ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଜାରି କରାଯାଇଛି। ତେବେ ଚିନ୍ତା ବଢ଼ାଇଛନ୍ତି 146 ନମ୍ବର ଆକ୍ରାନ୍ତ। ଟ୍ରାଭେଲ ବିବରଣୀରୁ ମିଳିଥିବା ତଥ୍ୟ ଅନୁସାରେ ଗାଁରେ ଜଳଖିଆ ଦୋକାନ ଖୋଲିଥିଲେ 146 ନମ୍ବର ଆକ୍ରାନ୍ତ। ମାର୍ଚ୍ଚ 21 ତାରିଖରେ ଟ୍ରେନ୍ରେ କୋଲକାତାରୁ ଫେରିଥିଲେ। ଜେକେ ରୋଡ୍ ଷ୍ଟେସନରେ ଓହ୍ଲାଇ ଭଡ଼ା ଗାଡ଼ିରେ ଆସିଥିଲେ ଏବଂ ଅନ୍ୟ 11 ଜଣଙ୍କ ସହିତ ଯାଜପୁର ଟାଉନ୍ ଆସିବା ପରେ ଚାଲି ଚାଲି ବିରଜାପୁର ସ୍ଥିତ ନିଜ ଘରକୁ ଯାଇଥିଲେ। ଲକଡାଉନରେ ଘରେ ରହିବା ସମୟ ମଧ୍ୟରେ ବିଭିନ୍ନ ଦୋକାନକୁ ଯାଇଥିଲେ। ଟ୍ରାଭେଲ ହିଷ୍ଟ୍ରିକୁ ଦେଖି ସାମ୍ପଲ ସଂଗ୍ରହ ପରେ ମେ 1ରେ ଟେଷ୍ଟ ପଜିଟିଭ୍ ଆସିଛି। ସେହିପରି 155 ନମ୍ବର ଆକ୍ରାନ୍ତ ଯାଜପୁର ବରୀର 48 ବର୍ଷୀୟ ବ୍ୟକ୍ତି ମଧ୍ୟ କୋଲକାତା ଫେରନ୍ତା। ସେ ଘରେ ରହିଥିଲେ, କିନ୍ତୁ ସମ୍ପର୍କୀୟଙ୍କ ଏକାଦଶ ଭୋଜିରେ ଯୋଗ ଦେଇଥିଲେ। ଗାଁରେ ଡିଲରଙ୍କଠାରୁ ପିଡିଏସ୍ ଚାଉଳ ଆଣିଥିଲେ। ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଯାଇଥିଲେ। 158 ଓ 159 ନମ୍ବର ଆକ୍ରାନ୍ତ ଗଞ୍ଜାମର ଦୁଇ ଯୁବକ ସୁରତ ଫେରନ୍ତା। ସେମାନେ ବସ୍ରେ ସୁରତରୁ 50ରୁ ଅଧିକ ଯାତ୍ରୀଙ୍କ ସହ ଆସିଥିଲେ। ଖାଦ୍ୟ ପାଇଁ ବାହାରକୁ ବିଭିନ୍ନ ସମୟରେ ଯାଇଥିଲେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଜାରି କରାଯାଇଛି। ତେବେ ଚିନ୍ତା ବଢ଼ାଇଛନ୍ତି 146 ନମ୍ବର ଆକ୍ରାନ୍ତ। ଟ୍ରାଭେଲ ବିବରଣୀରୁ ମିଳିଥିବା ତଥ୍ୟ ଅନୁସାରେ ଗାଁରେ ଜଳଖିଆ ଦୋକାନ ଖୋଲିଥିଲେ 146 ନମ୍ବର ଆକ୍ରାନ୍ତ। ମାର୍ଚ୍ଚ 21 ତାରିଖରେ ଟ୍ରେନ୍ରେ କୋଲକାତାରୁ ଫେରିଥିଲେ। ଜେକେ ରୋଡ୍ ଷ୍ଟେସନରେ ଓହ୍ଲାଇ ଭଡ଼ା ଗାଡ଼ିରେ ଆସିଥିଲେ ଏବଂ ଅନ୍ୟ 11 ଜଣଙ୍କ ସହିତ ଯାଜପୁର ଟାଉନ୍ ଆସିବା ପରେ ଚାଲି ଚାଲି ବିରଜାପୁର ସ୍ଥିତ ନିଜ ଘରକୁ ଯାଇଥିଲେ। ଲକଡାଉନରେ ଘରେ ରହିବା ସମୟ ମଧ୍ୟରେ ବିଭିନ୍ନ ଦୋକାନକୁ ଯାଇଥିଲେ। ଟ୍ରାଭେଲ ହିଷ୍ଟ୍ରିକୁ ଦେଖି ସାମ୍ପଲ ସଂଗ୍ରହ ପରେ ମେ 1ରେ ଟେଷ୍ଟ ପଜିଟିଭ୍ ଆସିଛି। ସେହିପରି 155 ନମ୍ବର ଆକ୍ରାନ୍ତ ଯାଜପୁର ବରୀର 48 ବର୍ଷୀୟ ବ୍ୟକ୍ତି ମଧ୍ୟ କୋଲକାତା ଫେରନ୍ତା। ସେ ଘରେ ରହିଥିଲେ, କିନ୍ତୁ ସମ୍ପର୍କୀୟଙ୍କ ଏକାଦଶ ଭୋଜିରେ ଯୋଗ ଦେଇଥିଲେ। ଗାଁରେ ଡିଲରଙ୍କଠାରୁ ପିଡିଏସ୍ ଚାଉଳ ଆଣିଥିଲେ। ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଯାଇଥିଲେ। 158 ଓ 159 ନମ୍ବର ଆକ୍ରାନ୍ତ ଗଞ୍ଜାମର ଦୁଇ ଯୁବକ ସୁରତ ଫେରନ୍ତା। ସେମାନେ ବସ୍ରେ ସୁରତରୁ 50ରୁ ଅଧିକ ଯାତ୍ରୀଙ୍କ ସହ ଆସିଥିଲେ। ଖାଦ୍ୟ ପାଇଁ ବାହାରକୁ ବିଭିନ୍ନ ସମୟରେ ଯାଇଥିଲେ।